ଏସିଆ କପ୍ 2023ରେ ଆଉ ଏକ ରେକର୍ଡ ଭାଙ୍ଗିବେ କିଙ୍ଗ କୋହଲି। ଇତିହାସ ରଚିବାକୁ ବିରାଟ କୋହଲିଙ୍କୁ ଦରକାର ଆଉ 102 ରନ୍। ଓଡିଆଇ କ୍ରିକେଟରେ ଏହି ରେକର୍ଡ ଭାଙ୍ଗିବା ପାଇଁ କିଙ୍ଗ କୋହଲି ନେବେ ଆଉ କେତୋଟି ଇନିଂସ? ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ ତଥା ଇଣ୍ଟରନ୍ୟାସନାଲ କ୍ରିକେଟର କିଙ୍ଗ ବିରାଟ କୋହଲି ଭାଙ୍ଗିବେ ଆଉ ଏକ ରେକର୍ଡ। ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ଫିଟନେସ୍ କିଙ୍ଗକୁ ଆଉ ଆବଶ୍ୟକ ମାତ୍ର ହାତ ଗଣତି 102 ରନ୍। ଆଜି ଖେଳାଯିବ ଏସିଆ କପ୍ 2023ର ଓପନିଂ ମ୍ୟାଚ୍। ଏସିଆ କପ୍ 2023ରେ ଓପନିଂ ମ୍ୟାଚ୍ ଏସିଆ କପ୍ର ହୋଷ୍ଟ ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ସହିତ ଖେଳାଯିବ। 19 ଦିନରେ ଖେଳାଯିବ 13ଟି ମ୍ୟାଚ୍। ଚାରୋଟି ମ୍ୟାଚ୍ ପାକିସ୍ତାନରେ ଆଉ ରେଷ୍ଟ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆ ଲିଗ୍ ଚରଣର ଦୁଇଟି ମ୍ୟାଚ୍ ଯଥାକ୍ରମେ 2 ସେପ୍ଟେମ୍ବର ଆଉ 4 ସେପ୍ଟେମ୍ବରରେ ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ସହିତ ଖେଳିବ। ବିରାଟ କୋହଲି ଏଯାଏ ଟିମ୍ ଇଣ୍ଡିଆ ପାଇଁ 275ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ସାରିଛନ୍ତି। 275 ମ୍ୟାଚ୍ରୁ ବିରାଟ କୋହଲି 265 ଇନିଂସରେ ବ୍ୟାଟିଂ କରିଛନ୍ତି। 265 ଇନିଂସରେ ବିରାଟ କୋହଲି 57.32 ଆଭରେଜରେ 12,898 ରନ୍ କରିଛନ୍ତି। ବିରାଟ କୋହଲିଙ୍କୁ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ 13,000 ରନ୍ କରିବା ପାଇଁ ଆଉ 102 ରନ୍ ଆବଶ୍ୟକ। ଏହା ପୂର୍ବରୁ ଓଡିଆଇ କ୍ରିକେଟରେ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର 13,000 ରନ୍ କରିବା ପାଇଁ 321 ଇନିଂସ ନେଇଥିଲେ। ସେହିଭଳି ଅଷ୍ଟ୍ରେଲିଆର ରିକି ପଣ୍ଟିଂ 341 ଇନିଂସରେ ଓଡିଆଇ କ୍ରିକେଟରେ 13,000 ରନ୍ ବାଡ଼ାଇଥିଲେ। ଶ୍ରୀଲଙ୍କାର ଦୁଇ ବ୍ୟାଟ୍ସମ୍ୟାନ୍ କୁମାର ସାଙ୍ଗାକାରା ଆଉ ସନତ ଜୟସୂର୍ଯ୍ୟା ଯଥାକ୍ରମେ 363 ଆଉ 416 ଇନିଂସରେ 13,000 ରନ୍ ବନାଇଥିଲେ। ବିରାଟ କୋହଲି ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିବା ପାଇଁ ତାଙ୍କ ହାତରେ ଆହୁରି 55ଟି ଇନିଂସ ଅଛି। ଦେଖିବାର କଥା, ବିରାଟ କୋହଲି ଆଉ କେତେ ଇନିଂସ ପରେ 13,000 ଓଡ଼ିଆ ରନ୍ କରୁଛନ୍ତି। ଯଦି ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ବିଷୟରେ କଥା ହେବା, ଟିମ୍ ଇଣ୍ଡିଆରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ଶ୍ରେୟସ ଆୟାର, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କେଏଲ ରାହୁଲ, ଇଶାନ କିଶନ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମହମ୍ମଦ ଶାମି, ପ୍ରସିଦ୍ଧ କୃଷ୍ଣା। ଦୁଇଟି ମ୍ୟାଚ୍ ପାଇଁ କେଏଲ ରାହୁଲ ଆଭେଲେବୁଲ ରହିବେ ନାହିଁ। ଏସିଆ କପ୍ ପାଇଁ ଦୁଇଟି ମ୍ୟାଚ୍ରେ ଇଶାନ କିଶନ ୱିକେଟ୍ କିପିଂ କରିବେ। କେଏଲ ରାହୁଲଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସଆଇ ଏମିତି ହେଇପାରେ। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସଆଇରେ ଖେଳିବେ ରୋହିତ ଶର୍ମା କ୍ୟାପ୍ଟେନ୍, ଇଶାନ କିଶନ ୱିକେଟ୍ କିପର, ବିରାଟ କୋହଲି, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ କିମ୍ବା ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ଶାମି। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି 13,000 ଓଡ଼ିଆ ରନ୍ ଏସିଆ କପ୍ରେ ବନେଇବେ ନା ନାହିଁ? କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।